ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ବିଦଗ୍ଧ ଚିନ୍ତାମଣି କାବ୍ୟର 49 ଛାନ୍ଦ ସସ୍ୱର ବ୍ୟାଖ୍ୟା। ଏହି ଅଧ୍ୟାୟରେ ଆମେ 50 ଛାନ୍ଦର ତାତ୍ପର୍ଯ୍ୟ ଅର୍ଥ ସଙ୍ଗୀତିକ ରୀତିରେ ଶ୍ରବଣ କରିବା।
ଚତୁରେ ଛାନ୍ଦରସ ଚପୁର୍ବାଦୀ ଅନୁପ୍ରାସ।
ଚିତ୍ତ ଚାତକର ଉଲ୍ଲାସର କର ଯଥା ନବ ଘନ ରସ।
ଯଥା ନବ ଘନ ରସ।
ଚିନ୍ତା ଦେଖି ନୂତନର ଚିତ୍ତେ ଭାଳି ସଖିବାର।
ଚତୁର ବିଳାସ କାନନେ ପ୍ରବେଶ ଛଳ ପୁଷ୍ପ ତୋଳିବାର, ଛଳ ପୁଷ୍ପ ତୋଳିବାର। ଚରଣ ନୂପୁର ତାନେ ଚମକ ପଡ଼ିଲା ବନେ।
ଚିତ୍ତ ଚାତ ଯେ ତୁର କିଏ ମାଝେ ଗୋବିନ୍ଦ ଘେନିଲେ ମନେ।
ଗୋବିନ୍ଦ ଘେନିଲେ ମନେ।
ଚିତ୍ରମଣି ବେଣୁ ପାଣି ଚଣ୍ଡୀ କର୍ଣ୍ଣ ଦେ ପୁଣି।
ଚକିତ ଚଞ୍ଚଳ ଯେମନ୍ତ କମଳ ପାରଧିଆ ଘଣ୍ଟି ଶୁଣି, ପାରଧିଆ ଘଣ୍ଟି ଶୁଣି। ଚିନ୍ତା ତୁରେ ବିଜେ କଲେ ଚଞ୍ଚଳା ଖିକି ଦେଖିଲେ।
ଚଞ୍ଚଳା ସେବକୀ ନିଧି କଣ ଏକି ଏମନ୍ତ ବିଚାର କଲେ।
ଏମନ୍ତ ବିଚାର କଲେ।
ଏ ଛାନ୍ଦରେ ସଖୀମାନେ ରାଧାରାଣୀଙ୍କୁ ନେଇ ବୃନ୍ଦାବନକୁ ପ୍ରବେଶ କରୁଛନ୍ତି, ଅନ୍ୱେଷଣ କରୁଛନ୍ତି କାହିଁ ଗଲେ କଳାକାହ୍ନୁ ବଂଶୀଧର ଶ୍ରୀକୃଷ୍ଣଚନ୍ଦ୍ର। ଚତୁରମାନେ ଏ ଛାନ୍ଦରେ ରସ, ଏ ଛାନ୍ଦର ପ୍ରତି ପଦର ଆରମ୍ଭରେ ଚ ରହିଛି ଏବଂ ଚିତ୍ତରୂପକ ଚାତକକୁ ଏହା ଉଲ୍ଲାସ ପ୍ରଦାନ କରିବ, ସତେ ଯେପରି ନବଘନର ରସ ପରି, ମେଘଧାରା ପରି ଚାତକ ସନ୍ତୁଷ୍ଟ ହେବ। ନୂତନ ରାଧାରାଣୀଙ୍କ ଚିନ୍ତାରେ ଆତୁରା ହେଇ ସଖୀମାନେ ଚତୁର ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବିଳାସ କାନନ ବୃନ୍ଦାବନ ଭିତରେ ପ୍ରବେଶ କରୁଛନ୍ତି। ଛଳନାରେ, ଫୁଲ ତୋଳିବା ଛଳରେ ପ୍ରବେଶ କରିବାରୁ ଛଳନା ଆରମ୍ଭ ହୋଇଯାଇଛି। ସତେ ଯେପରି କନ୍ଦର୍ପ ରାଜା ବିଜେ କରୁଛନ୍ତି, ତାଙ୍କର ବିଜୟ ତୁରି ବାଜୁଛି, ଏହିପରି ଗୋବିନ୍ଦ କୃଷ୍ଣଚନ୍ଦ୍ର ମନେ କଲେ ଏବଂ ବିଚିତ୍ରମଣି ବିଚିତ୍ର ଭାବି ଶୀଘ୍ର କର୍ଣ୍ଣ ଦେଇ ଶୁଣିଲେ। କାନ ଦେଇ କୃଷ୍ଣ ଶୁଣୁଛନ୍ତି, ଚକିତ ହେଉଛନ୍ତି, ଚଞ୍ଚଳ ହେଉଛନ୍ତି। କମଳ ମାନେ ହରିଣ, ହରିଣ ଚଞ୍ଚଳ ଥାଏ, କିନ୍ତୁ ପୁଣି ସ୍ଥିର ହେଇ କାନ ଡେରି ଦିଏ। କ'ଣ ଶୁଣି ନା ଘଣ୍ଟି ରବ ଶୁଣି। ଘଣ୍ଟା ରବ କରେ କି ଶିକାରୀ ସିଂଘା ବଜାଏ ବା ଘଣ୍ଟା ରବ କରେ ସିଂଘାନାଦ, ସେ ସିଂଘାନାଦ ଶୁଣି ମୃଗୀ କର୍ଣ୍ଣ ଡେରି ଶୁଣେ, ସ୍ଥିର ହେଇଯାଏ। ପାରଧିଆ ମାନେ ପାରଧି ଯେଉଁମାନେ କରନ୍ତି ଶିକାରୀ, ଚିନ୍ତାତୁର ହେଇ ବିଜେ କଲେ। ଚକ୍ରପାଣି ବଂଶୀଧର ଚକିତ ହେଇ ବିଜେ କଲେ ଏବଂ ଚଞ୍ଚଳାକ୍ଷିକି ଦେଖିଲେ, ରାଧାରାଣୀକି ଦର୍ଶନ ମଧ୍ୟ କଲେ। କିପରି ଚଞ୍ଚଳା ସେବକୀ ନିଧିଗଣ ଏକି ଏମନ୍ତ ବିଚାର କଲେ। ଚଞ୍ଚଳା ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସେବାକାରୀ। ଇଏ ନବନିଧି ଯେମିତି ଥାଆନ୍ତି ଲକ୍ଷ୍ମୀଙ୍କର ସେବାକାରୀ, ଠିକ୍ ସେହିପରି ଇଏ ଅଷ୍ଟସଖୀ ବା ନବସଖୀ ନିଧିଗଣ ପରି, ରତ୍ନ ପରି ସୁନ୍ଦର ମଧ୍ୟ ସେମାନେ। ରାଧାରାଣୀ ଯେପରି ସୁନ୍ଦରୀ, ତାଙ୍କର ସଖୀମାନେ ସେହିପରି ସୁନ୍ଦରୀ। ଏହାକୁ ଦେଖି ଗୋବିନ୍ଦ ମନରେ ବିଚାର କରୁଛନ୍ତି, କ'ଣ କରିବା, କିପରି ଏମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା।
ଚୋର ପରି ଅନୁସରି ଚକ୍ଷୁ ପିଛାଡ଼ି ନ ପାରି।
ଚାତୁର୍ଯ୍ୟ ସୁସ୍ମିତ ଲଜ୍ଜିତ ମିଶ୍ରିତ ଗତିବନ୍ତ ହେଲେ ହରି।
ଗତିବନ୍ତ ହେଲେ ହରି।
ଚାହିଁ ନନ୍ଦ ନନ୍ଦନକୁ ଚିରି ଆଚ୍ଛାଦିତନକୁ।
ଚଞ୍ଚଳ ଗମନେ କରନ୍ତେ ମୋହନ କହନ୍ତି ରଙ୍ଗେ ତାହାକୁ, କହନ୍ତି ରଙ୍ଗେ ତାହାକୁ। ଚାହିଁ ଯାଅ ଦଣ୍ଡେ ରହି ଚିତ୍ତ ତୋଷ ଭାଷା କହି।
ଚମ୍ପା ଅଙ୍ଗି ଅଙ୍ଗୀକାର ଭଙ୍ଗୀ ସଙ୍ଗେ କର ଦାସ ହେଲି ମୋହି।
କର ଦାସ ହେଲି ମୁହିଁ।
ଚନ୍ଦ୍ରମା ମୁଖ ତୁମ୍ଭର ଚକ୍ଷୁ ଶଶଲୋଭୀ ମୋର।
ଚଖାଅ ପୀୟୂଷ ନୋହିଲେ ବିନାଶ, ଯେ ବିହିତ ତାହା କର, ଯେ ବିହିତ ତାହା କର। ଚପଳ ସ୍ୱଭାବ ଜାଣି ଚମ୍ପକ ଲତିକା ଭଣି।
ଚିନ୍ତିଲା ସମ୍ପତ୍ତି ହୋଇଲେ ପ୍ରାପତି, କି ନୁହନ୍ତା ଲୋକେ ପୁଣି,
କି ନୁହନ୍ତା ଲୋକେ ପୁଣି।
ଯୋଉ ସମ୍ପତ୍ତି ଚିନ୍ତା କରିଥିବେ ସେଇ ସମ୍ପତ୍ତି ମିଳିଗଲା, ତାହେଲେ କ'ଣ ନହବ? କି ନୁହନ୍ତା ଲୋକେ ପୁଣି। ଚୋର ପରି ଅନୁସରି ଚକ୍ଷୁ ପିଛାଡ଼ି ନପାରି, ଆଖି ପିଛାଡ଼ି ପାରୁନାହାନ୍ତି, ନେତ୍ର ପଲକ ପକେଇ ପାରୁନାହାନ୍ତି। କୃଷ୍ଣଚନ୍ଦ୍ର ଦେଖିଲେ ଇଏ ନବନିଧି ପରେ ସର୍ବନିଧିର ନିଧି, ଯିଏ ବାରାନିଧି କନ୍ୟା ପରି ସୁନ୍ଦରୀ ରାଧା ଯାଉଛନ୍ତି। ଗତିବନ୍ତ ହେଲେ ହରି, ପଛରେ ପଛରେ ଗତିବନ୍ତ ହେଲେ। କିପରି? ସେ ଗତିରେ ଚାତୁର୍ଯ୍ୟ ଥିଲା, ଚତୁରତାର ସହିତ ଗତି କଲେ, ସୁସ୍ମିତ ମନ୍ଦହାସରେ ଗତି କଲେ, ଟିକେ ଲଜ୍ଜା ବି ଥିଲା। ଏ ମିଶାମିଶି ସବୁ ଭାବ। ଚିରେ ଆଚ୍ଛାଦିତନୁକୁ, ଲୁଗାରେ ରାଧାରାଣୀ ନିଜ ଦେହକୁ ଘୋଡ଼େଇ ପକେଇଲେ, ଚଞ୍ଚଳ ଟିକେ ଗମନ କଲେ। ମୋହନ କୃଷ୍ଣଚନ୍ଦ୍ର ତାଙ୍କୁ ରଙ୍ଗରେ କହୁଛନ୍ତି, ଚାହିଁ ଯାଅ, ଦଣ୍ଡେ ରହି, ଦଣ୍ଡେ ରହିଥାଅ, ଟିକେ ଚାହିଁ ଦେଇ ଯାଅ। ହେଲେ ହେ ଚମ୍ପା ଅଙ୍ଗୀ, ଚମ୍ପକ ଦେହ, ଅଙ୍ଗୀକାର କର ମୋର କଥାକୁ, ମୋର ଅନୁରୋଧକୁ ରକ୍ଷା କର। ତୁମର ମୁଖ ଚନ୍ଦ୍ର ହେଲେ ମୋର ଚକ୍ଷୁ ହେଉଛି ଶଶା, ଶଶା ଚନ୍ଦ୍ରକୁ ଦେଖି ଧାଇଁଲା ପରି ମୁଁ ଧାଇଁଛି, ମାନେ ଚନ୍ଦ୍ରରେ କଳଙ୍କ ଲାଗିଲା ପରି ମୁଁ ଯାଇ ତୁମ ଦେହରେ ହିଁ ଲାଗିବି। କୃଷ୍ଣଙ୍କର ଏପରି ଚପଳ ସ୍ୱଭାବ ଦେଖି ଚମ୍ପକଲତା ନାମକ ସଖୀ କହୁଛନ୍ତି, ଚିନ୍ତିଲା ସମ୍ପତ୍ତି ନୋହିଲେ ପ୍ରାପତି, କି ନୁହନ୍ତା ଭବେ ପୁଣି।
ଚାରୁ ସୁମନାକୁ ଚାହିଁ ଚିକଣ କାଳିଆ କହି।
ଚିହ୍ନା କଳ୍ପଲତା ହେଲେ ବରଦାତା, ନୋହେ କି ଚିନ୍ତିଲେ ସହି,
ନୋହେ କି ଚିନ୍ତିଲେ ସହି।
ଚାମର କେଶୀ ଭାସେ ଚିନ୍ତ ଆପଣା ମାନସେ।
ଚକୋର ନଳେ ଚନ୍ଦ୍ର ଭ୍ରମ କଲେ, ସେ କି ସୁଧା ଦେଇ ତୋଷେ, ସେ କି ସୁଧା ଦେଇ ତୋଷେ। ଚନ୍ଦ୍ର କଚୁଳିଆ ଭଣି ଚାହିଁନି ସୁମନା ଶ୍ରେଣୀ।
ଚଞ୍ଚରିକ ଆସ କରଇ କି ନାଶ, ଅନୁଗତ ହେବା ଜାଣି,
ଅନୁଗତ ହେବା ଜାଣି।
ଚଳା ପାଙ୍ଗି ଏକ କହେ ସଖା ଦ୍ରବ୍ୟେ ଲୋଭ ରହେ।
ଚମ୍ପକ କେତକୀ ପରାଏ ପାତକୀ ନର ସୁମଧୁପ ସ୍ନେହେ, ନର ସୁମଧୁପ ସ୍ନେହେ। ଚକିତ ଗୋବିନ୍ଦ ଶୁଣି ଚଦିଲା ପରାଏ ଭଣି।
ଚୋରାଇ ସୁମନ କରୁଛ ଗୁମାନ, କାହିଁ ଯିବ ଆଜ ପୁଣି,
କାହିଁ ଯିବ ଆଜ ପୁଣି।
କାହିଁ ଯିବ ଆଜ ପୁଣି? କୃଷ୍ଣ କହୁଛନ୍ତି, ଏ ବନକୁ ତ ତୁମେ ଆସିଛ, ଥରେ ଯେ ଏ ବନକୁ ଆସେ ଆଉ ମୋ ଆଖିରେ ଯାହା ଆଖି ମିଶେ ବା ମୋ କାଳିଆ ସୁନା ଶରୀର ଯାହାକୁ ଦିଶେ, ସେ ମୋ ଭାବରେ ରସେ, ସିଏ ଆଉ କ'ଣ ଏଠୁ ଖସେ? ଅର୍ଥାତ୍ ସିଏ ମୋ ଭାବରେ ରସିବା ସୁନିଶ୍ଚିତ। ଆଗ ସହି ଯିଏ କଳ୍ପଲତା, ତାକୁ ଚିନ୍ତା କଲେ ସେ ଫଳ ଦବ। ଚିହ୍ନା ଥିଲେ ଫଳ ଦବ, ଅଚିହ୍ନା ହେଲେ ଫଳ ଦବନି, ଏମିତି କଥା ନୁହେଁ। କଳ୍ପଲତା ତା ଧର୍ମ ପାଳନ କରେ। ତୁମେ ହେଉଛ ପ୍ରେମ କଳ୍ପଲତା, ତେଣୁ ମୋର ପ୍ରେମ ପିପାସାକୁ ନିଶ୍ଚିତ ଭାବରେ ସନ୍ତୁଷ୍ଟ କରିବ। ଏଇ କଥାରେ ଚାମର ପରି କେଶ, ଚାମର କେଶୀ ଜଣେ ସଖୀ କହୁଛି, ତୁମ ମନରେ ତୁମେ ଚିନ୍ତା କର, ଚକୋର ଅନଳେ ଚନ୍ଦ୍ର ଭ୍ରମ କଲେ, ଚକୋର ସିନା ଚନ୍ଦ୍ରକୁ ଦେଖି ଆଶା କରିବ, ଯଦି ଅଗ୍ନି ଜଳୁଥିବ ତାକୁ ଚନ୍ଦ୍ର ଭାବି ଚକୋର ଯାଇ ସେଠି ପହଞ୍ଚିଯିବ, ତାର ଆଶା କ'ଣ ହବ? ଅର୍ଥାତ୍ ତୁମେ ହେଉଛ ପତଙ୍ଗ ଆଉ ନାରୀ ହେଉଛି ଅନଳ। କୃଷ୍ଣଚନ୍ଦ୍ର କହୁଛନ୍ତି, ଚାହନି ସୁମନା ଶ୍ରେଣୀ, ହେ ସୁମନା ମାନେ, ସୁନ୍ଦରୀ ନାରୀ ମାନେ, ଦେଖ ଯେଉଁମାନେ ସୁମନା ସେମାନେ ଫୁଲ। ଯେତେବେଳେ ଫୁଲ ଭାବେ ଭ୍ରମର ମୋ ଆଡ଼କୁ ଆସୁଛି, ମୋର ଶରଣ ପଶିଛି, ଅନୁଗତ ହେଇଛି, ଫୁଲ କ'ଣ କେବେ ହେଲେ ଭ୍ରମରକୁ ଆଡ଼େଇ ଦିଏ ନା ଫୋପାଡ଼ି ଦିଏ? ଚଳାପାଙ୍ଗି ଜଣେ ସଖୀ କହୁଛି, ଚଖା ଦ୍ରବ୍ୟେ ଲୋଭ ରହେ, ଥରେ ଯିଏ ଚାଖିଥାଏ ଯୋଉ ରସନା, ସେ ରସକୁ ସେ ଭୁଲେନି, ସେ ପୁଣି ଲୋଭ କରେ ସେଇ ରସ ଆସ୍ୱାଦନ କରିବା ପାଇଁ। ଚମ୍ପକ କେତକୀ ପରାଏ ପାତକୀ ନରସୁ ମଧୁପ ସ୍ନେହ। ଚମ୍ପା ଆଉ କେତକୀ ଇଏ ଫୁଲକୁ ଭ୍ରମର ରସେ ନାହିଁ। ଇଏ କ'ଣ ପାପ କରିଥିଲେ? ଏମାନେ ପାତକୀ ହେଇଥିବାରୁ, ଅଭିଶପ୍ତ ହେଇଥିବାରୁ ଭ୍ରମର ରସେ ନାହିଁ। ତେଣୁ ଶୁଣ, ନହେଲେ ଭ୍ରମର ପରାଏ ତମେ ହବ, ଆମେ ଚମ୍ପା କେତକୀ ପରାଏ ହେବୁ। ଗୋବିନ୍ଦ ଚକିତ ହେଇଗଲେ। ତୁମେ ସୁମନ ଚୋରେଇକି ରଖିଛ। ସୁମନ ମାନେ ଫୁଲ, ମୁହଁରେ ପଦ୍ମ ଫୁଲ ଅଛି, ଆଖିରେ ଇନ୍ଦିଭର ଅଛି, ହସ୍ତ ପଦ୍ମ, କର ପଦ୍ମ, ବିଭିନ୍ନ ଅଙ୍ଗ ଫୁଲ ସହିତ ତୁଳନୀୟ, ନାସା ତିଳ ଫୁଲ ପରି। ଏହିପରି ବିଭିନ୍ନ ଫୁଲ ଯେହେତୁ ଅଙ୍ଗରେ ଅଛି, ତୁମେ ସୁମନ ଚୋରେଇ ନଉଛ, କୁଆଡ଼େ ଯିବ ଆଜି ଦେଖିବା।
ଚୋଖରେ ଲଳିତା ଭାସେ, ଚିହ୍ନି ନାହୁଁ ତୁମ୍ଭେ କେସେ।
ଚାକର ମାତର କାହାର ଚାତର ଏଥିକି କର ଏ ଆସେ,
ଏଥିକି କର ଏ ଆସେ।
ଚଉବର୍ଗ ଦାନି ଗିର ଚରାଚର ବସ କର।
ଚିତ୍ତ ଜାତ ପତି ଆମ୍ଭେ ତାର ପତି, ମୁଦକାରୀ କାନନର, ମୁଦକାରୀ କାନନର। ଚହଟ ହାସେ କେ ଭାସେ, ଚିହ୍ନା ଗଲ ତୁମ୍ଭେ ଯେସେ।
ଚୋରାଇ ସୁମନା ବାସ ଏବେ ସିନା ଲୁଚି ବୁଲ ବନ ବେଶେ,
ଲୁଚି ବୁଲ ବନ ଦେଶେ।
ଚେତିତା ବୋଇଲେ ହରି ଚିତ୍ତ ସ୍ୱଭାବ ଏପରି।
ଚୋରକୁ ପ୍ରାପତି ଚିନ୍ତିଲା ସମ୍ପତ୍ତି, ହେଲେ କି ଛାଡ଼ଇ ଗୋରି, ହେଲେ କି ଛାଡ଼ଇ ଗୋରି। ଚେତି ଚଞ୍ଚଳତା ସହି ଚାଟୁ କଲେ ଭାବଗ୍ରାହୀ।
ଚନ୍ଦ୍ରମା ଦୂଷଣ କରିଛି ଭୂଷଣ ଆସନାସ ତୁମ୍ଭେ କେହି,
ଆସନାସ ତୁମ୍ଭେ କେହି।
କୃଷ୍ଣ ଯେତେବେଳେ କହିଲେ ତୁମେ ଚୋରାଇ ସୁମନା, ସୁମନା ମାନେ ଫୁଲ ଚୋରେଇ ନଉଛ, କିପରି କାନ୍ତି କେତକୀ ମାଧୁରୀ ନିଆଳି କରଜ ପରି, ଲଳିତା ତ ସହିପାରିବେନି, ଆମକୁ ଚୋର କହିଦେଲେ କୃଷ୍ଣ। ଆଚ୍ଛା ହଉ, ଚୋଖରେ ଲଳିତା ଭାସେ ଚିହ୍ନି ନାହୁଁ ତୁମ୍ଭେ କେସେ। ତୁମେ କିଏ ଆଗେ କୁହ, ତୁମକୁ ଆମେ ଚିହ୍ନି ନାହୁଁ। କାହାର ଗୋଟେ ଚାକର ହେଇଛ, ଦାସ ସେବକ ହେବାକୁ ଚାହୁଁଛ ଏଠି ପୁଣି, ଆଉ ଏଠି ଚାତର ଦେଖଉଛ। ଏଇ କଥାକୁ ଶୁଣି କୃଷ୍ଣ କହୁଛନ୍ତି, କନ୍ଦର୍ପର କନ୍ଦର୍ପ ଆମେ, ଅର୍ଥାତ୍ ଯିଏ କନ୍ଦର୍ପକୁ କନ୍ଦର୍ପତ୍ୱ ପ୍ରଦାନ କରିଛନ୍ତି, କନ୍ଦର୍ପର ବାପା ଆମେ। ଏବଂ ମୁଦକାରୀ କାନନର ଏ ଜଙ୍ଗଲରେ ବୃନ୍ଦାବନ କାନନକୁ ଆନନ୍ଦ ପ୍ରଦାନ କରୁଥିବା ଏକମାତ୍ର ବ୍ୟକ୍ତି ହେଉଛୁ ଆମ୍ଭେ। ଏ କଥା ଶୁଣି ସଖୀ କହୁଛି, ଚହଟ ହାସରେ କହୁଛି, ଚିହ୍ନା ଗଲ ତୁମ୍ଭେ ଯେ ସେ, ଆମେ ଚିହ୍ନିଲୁ ଯେ ତୁମେ କିଏ। ଆମକୁ କହୁଥିଲ ସୁମନା ଚୋର, ତୁମେ ସୁମନା ଚୋର କିପରି ନା ଚୋରାଇ ସୁମନା ବାସ ଏବେ ସିନା ଲୁଚି ବୁଲ ବନ ଦେଶେ। ତୁମେ ସୁମନା ବାସ ଚୋରି କରିଛ, ନାରୀମାନଙ୍କ ବସ୍ତ୍ର ଚୋରି କରିଛ, ଅର୍ଥାତ୍ ଫୁଲର ସୁଗନ୍ଧକୁ ତୁମେ ଚୋରି କରିଛ। ଆଉ କ'ଣ ନା ଆମେ ଯଦି ସୁମନା, ତାହେଲେ ସେ ସୁମନାର ବାସ ତୁମ ପାଖରେ ଅଛି, ଅର୍ଥାତ୍ ତୁମେ ହିଁ ହେଉଛ ଆମର ଲକ୍ଷ୍ୟ, ତୁମେ ହିଁ ହେଉଛ ଆମର ସାର, ଯୋଉଥିପାଇଁ ଆମେ ଏଠିକି ଆସିଛୁ। ସେଇ ଛଳ ଉକ୍ତି ଭିତରେ ଯୋଉ ଅନ୍ତର୍ନିହିତ ଗୂଢ଼ ଉକ୍ତି ରହିଛି, ତାହା ହେଉଛି ଏ ଅଳଙ୍କାରର ବିଶେଷତ୍ୱ। ଏ କଥାକୁ ଶୁଣି କୃଷ୍ଣ କହୁଛନ୍ତି, ଚୋରକୁ ପ୍ରାପତି ଚିନ୍ତିଲା ସମ୍ପତ୍ତି। ଚୋର ଖୋଜୁଥିଲା ସମ୍ପତ୍ତି କୋଉଠି ଅଛି, କିନ୍ତୁ ଯେତେବେଳେ ମିଳିଗଲା ସେ କ'ଣ ଆଉ ତାକୁ ଛାଡ଼ିବ? ତମେ ଯଦି ମୋତେ କହିଲ ସୁମନା ବାସ ଚୋର, ତାହେଲେ ତୁମେ ହେଲ ସୁମନା, ତୁମର ବାସ ଚୋରି କରିବା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ଅଛି। ସଖୀ କହୁଛି ଚେତି ଚଞ୍ଚଳତା ସହି। ସଖୀ କ'ଣ କହୁଛି? ଚାଟୁ କଲେ ଭାବଗ୍ରାହୀ, ହେ ଭାବଗ୍ରାହୀ, ଚନ୍ଦ୍ରମା ଦୂଷଣ କରିଛି ଭୂଷଣ, ଆସ ନାଶ ତୁମ୍ଭେ କେହି। ଚନ୍ଦ୍ରମାର ଦୂଷଣ ଯେତେବେଳେ ଭୂଷଣ ହେଇଯାଇଛି, ଚନ୍ଦ୍ରର କଳଙ୍କ ଯେତେବେଳେ ତାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି, ତେବେ ତୁମେ ଯଦି ଚନ୍ଦ୍ରକୁ ଚକୋର ପରି ଆସିଛ ବୋଲି ଆଗରୁ କହିଲ, ତାହେଲେ ଚନ୍ଦ୍ର କଳଙ୍କକୁ ଯେମିତି ବକ୍ଷରେ ଧାରଣ କରିଛି, ଆମ ରାଧାରାଣୀ ତୁମକୁ ସେମିତି ବକ୍ଷରେ ଧାରଣ କରିବେ। ଇଏ ହେଉଛି ଅନ୍ତର୍ନିହିତ ଗୂଢ଼ ଉକ୍ତି।
ଚରଣାନୁଗତେ ହର ଚକ୍ରିକି କଲେ ତ ହାର।
ଚିର ପାତକିନୀ ତୀର୍ଥ ବାରଇ କି ଅନୁଗତ ହେଲେ ତାର,
ଅନୁଗତ ହେଲେ ତାର।
ଚାରୁ ବାଣୀ ସଖୀ ଶୁଣି ଚିତ୍ତ ତୋଷ ବାଣୀ ଭଣି।
ଚେଟିରେ ଲୋଭ ବିଚିତ୍ର ଦୁର୍ଲଭ ଦେଖି କେ ନୋହିବ ପୁଣି, ଦେଖି କେ ନୋହିବ ପୁଣି। ଚକ୍ରାୟୁଧ ଶୁଣି ଭଣି ଚମତ୍କାର ଏତ ପୁଣି।
ଚେଟି ତୁମ୍ଭେ ଯାର ନାମ ଗୁଣ ତାର କହ ଥରେ ମାତ୍ର ଶୁଣି,
କହ ଥରେ ମାତ୍ର ଶୁଣି।
ଚରିତ କହିବ ଛଳେ ଚିତ୍ତାକର୍ଷ ସଖୀ କଲେ।
ଚଖାଇ ପୀୟୂଷ ଦେଲା ପରି ରସ ଆସ ଭାସ ଶୁଣାଇଲେ, ଆସ ଭାସ ଶୁଣାଇଲେ। ଚାରି ମୁଖ କୃତ୍ୟ ନାରୀ ଚରାଚର ଛାର ଶିରୀ।
ଚରଣ ଛାର ନଖ କୋଣ କୋଣକୁ ସରି କରି ତ ନ ପାରି,
ସରି କରି ତ ନ ପାରି।
ଚରଣ ଦାସ ଅନୁଗତ ଚକ୍ରୀ ମାନେ ସାପ, ସାପ ଶରଣ ପଶିବାରୁ ଶିବ ତାକୁ କାନ୍ଧେଇ ବୁଲିଲେ। କୌଣସି ତୀର୍ଥ କ'ଣ, ଯେତେ ବଡ଼ ପାପୀ ହଉ, ତୀର୍ଥ କ'ଣ ବାରଣ କରେ? ନା ନା, ତୁ ବଡ଼ ପାପୀ, ମୋ ପାଖକୁ ଆସିବୁ ନାହିଁ। ଚିର ପାତକି କି ତୀର୍ଥ ବାରଇ କି ଅନୁଗତ ହେଲେ ତାର। ସଖୀ ଯେତେବେଳେ ଏ ସୁନ୍ଦର କଥା ଶୁଣିଲେ ମନ ଖୁସି ହେଇଗଲା। କହିଲେ ଚେଟିରେ ଏ ଲୋଭ ବିଚିତ୍ର ଦୁର୍ଲଭ, ମୁଁ ହେଉଛି ଗୋଟେ ଦାସୀଟିଏ, ଚେଟି ମାନେ ଦାସୀ, ଏ ଦାସୀ ପ୍ରତି ଏତେ ମମତା ତୁମର, ଆଉ ଆମ ସାଆନ୍ତାଣୀକି ଦେଖିଲେ ତୁମେ କ'ଣ ନହବ? ଚକ୍ରାୟୁଧ କହୁଛନ୍ତି କୃଷ୍ଣଚନ୍ଦ୍ର ଚମତ୍କାର କଥା କହିଲ, ତୁମେ ଯାହାର ଦାସୀ ତାଙ୍କର ନାମ ରୂପ ଗୁଣ ଟିକେ ମୋ ଆଗରେ କୁହ। ଲଳିତା ରାଧାରାଣୀଙ୍କର ଚରିତ୍ର କହିବା ଛଳରେ କୃଷ୍ଣଙ୍କର ଚିତ୍ତକୁ ଆକୃଷ୍ଟ କଲେ। ଅମୃତ ଚଖେଇ ତାର ରସ ଆସ୍ୱାଦନ କରି ଆଶାମୟ ଭାଷା ଶୁଣେଇଦେଲେ ଲଳିତା। ଚାରି ମୁଖ କୃତ୍ୟ ନାରୀ ଚରାଚର ସାର ଶିରୀ। ରାଧା କେମିତି, ମୁଁ ଯାହାର ଦାସୀ ସେ ସାଆନ୍ତାଣୀ କେମିତି ନା ଚାରି ମୁଖ କୃତ୍ୟ ନାରୀ। ଚାରି ମୁଖ ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ସୃଷ୍ଟିରେ ଇଏ ନାରୀ ଏପର୍ଯ୍ୟନ୍ତ ହେଇନାହିଁ। କୃତ୍ୟ ମାନେ ହବ, ବ୍ରହ୍ମା କରିଥାନ୍ତା କିନ୍ତୁ କରିପାରିଲା ନାହିଁ। ଚରାଚର ସାର ଶିରୀ, ଜଗତର ଶ୍ରେଷ୍ଠ ସୌନ୍ଦର୍ଯ୍ୟ, ଚରଣ ଛାଇ ନଖ କୋଣ କୋଣକୁ ସରି କରି ତ ନ ପାରି। ବିଧାତା ସୃଷ୍ଟିରେ ଯିଏ ସର୍ବଶ୍ରେଷ୍ଠ ନାରୀ, ସେ ରାଧାଙ୍କର ପାଦ ନଖ କୋଣର ଛାଇକୁ ବା ଚରଣ ଛାଇରେ ପଡ଼ିଥିବା ନଖ, ସେ ନଖ କୋଣର କୋଣକୁ ମଧ୍ୟ ସମାନ ହୋଇପାରିବ ନା।
ଚାରୁ ଚିତ୍ର ଶୋଭା ଗୁଣ ଚକ୍ଷୁ ଶ୍ରୁତି ବିମୋକ୍ଷଣ।
14 ମନୁରେ ଶେଷ କଥନରେ ସରିବାର ନୋହେ ଜାଣ,
ସରିବାର ନୋହେ ଜାଣ।
ଚିରକାଳ ପୁଣ୍ୟ ଥିଲା ଚରିତ ଶ୍ରବଣ ହେଲା।
ଚାତକ ଘନ ସ୍ୱନ ଶୁଣା ପରାଏ ଗୋବିନ୍ଦ ମୁଦ ବଢ଼ିଲା, ଗୋବିନ୍ଦ ମୁଦ ବଢ଼ିଲା। ଚିତ୍ତାତୁରେ ହରି କହି ଚତୁରିଏ ଦୟା ବହି।
ଚକ୍ଷୁରେ ଥରେ ଦେଖାଇ ପାରିବ କେ ହୋଇ ମୋ ବିନୟ ଗ୍ରାହୀ,
ହୋଇ ମୋ ବିନୟ ଗ୍ରାହୀ।
ଚାତୁର୍ଯ୍ୟ ଲଳିତା ଭାସ ଚନ୍ଦ୍ରକୁ ଲଭିଛି ଶଶ।
ଚଉମାର୍ଥ କଲେ ଅଘଟ ଘଟନା କେତେ ନୋହିଛି ପ୍ରକାଶ, କେତେ ନୋହିଛି ପ୍ରକାଶ। ଚାମିକର ଗୁଞ୍ଜେ ତୁଳା ଚଳୁ ସାତ ସିନ୍ଧୁ ହେଲା।
ଚରଣେ ଆକାଶ ଲୁଚିଲା ଅମୃତ ରାହୁର ବିଭୋଗ କଲା,
ରାହୁର ବିଭୋଗ କଲା।
ଲଳିତା କହୁଛନ୍ତି ଶୁଣ ନାଗର, ମୋ ସାଆନ୍ତାଣୀଙ୍କର ରୂପ କ'ଣ ନା ଚାରୁ ଚିତ୍ର ଶୋଭା ଗୁଣ ସୁନ୍ଦର, ତାଙ୍କର ଏଡ଼େ ସୁନ୍ଦର ଚିତ୍ର ପ୍ରତିମା ପରି ସିଏ ସୁନ୍ଦର ଅଟନ୍ତି, ଯାହା ଚକ୍ଷୁକୁ ଗତି ପ୍ରଦାନ କରିବ, ମୁକ୍ତି ପ୍ରଦାନ କରିବ। ଆଉ ତାଙ୍କର ଗୁଣ ଶ୍ରୁତିକି କର୍ଣ୍ଣକୁ ମୋକ୍ଷ ପ୍ରଦାନ କରିବ। କୃଷ୍ଣ କହୁଛନ୍ତି, ଆହା, ଚିରକାଳ ପୁଣ୍ୟ ଥିଲା, ବହୁଦିନର ପୁଣ୍ୟ ଫଳରେ ମୁଁ ତାଙ୍କର ଚରିତ ଶ୍ରବଣ କଲି। ଚାତକ ଘନସ୍ୱନ ଶୁଣିଲା ପରି ଗୋବିନ୍ଦଙ୍କର ଆନନ୍ଦ ବଢ଼ିବାକୁ ଲାଗିଲା ଏବଂ ହରି ଚିତ୍ତ ଆତୁରରେ କହିଲେ, ହେ ଚତୁରୀମାନେ, ଟିକେ ଦୟା କର, ଚକ୍ଷୁରେ ଥରେ ଦେଖାଇ ପାରିବ କି? ଥରେ ମାତ୍ର ଆଖିରେ ଦେଖିବି ତୁମ ସାନ୍ତାଣୀଙ୍କ ରୂପକୁ, ମୋର ବିନୟକୁ ଗ୍ରହଣ କର, ଟିକେ ଦେଖେଇ ଦିଅ। ଲଳିତା ଚାତୁର୍ଯ୍ୟମୟୀ ଭାଷା କହୁଛନ୍ତି, କାହିଁ ତୁମେ ଯଦି ଆଶା କରିଛ, ପଛେ ପଛେ ଧାଉଁଛ, ଏଡ଼େ ଚାଲିଛନ୍ତି ପଛେ ପଛେ କୃଷ୍ଣ ଚାଲିଛନ୍ତି, କଥୋପକଥନ ଚାଲିଛି। ଯେମିତି ଚନ୍ଦ୍ରକୁ ଶଶ ଗୋଡ଼େଇଲା ପରି ଚନ୍ଦ୍ରକୁ ଲଭିଛି ଶଶ। ଆଉ ଚଉମାଥ ବିଧାତା ଅଘଟ ଘଟନ ଯଦି କରିବ, ତାହେଲେ ତୁମେ ନିଶ୍ଚିତ ଭାବରେ ପାଇବ। କିଏ କାହାକୁ ପାଇଛି, ବିଧାତା କିପରି ଅଘଟ ଘଟନ କରିଛି ଜାଣିଛ? ଅଗସ୍ତି ମୁନି ସମୁଦ୍ରକୁ ଚଳୁକେ ଶୋଷିଦେଲେ, ଇଏ କ'ଣ ଗୋଟା ବିଚିତ୍ର କଥା ନୁହେଁ କି? ଚରଣେ ଆକାଶ ଲୁଚିଲା, ବାମନ ଅବତାରରେ ପ୍ରଭୁ ବାମନଙ୍କର ପାଦରେ ସମଗ୍ର ଆକାଶ ଆଚ୍ଛାଦିତ ହେଲା, ଏହା କ'ଣ ଆଶ୍ଚର୍ଯ୍ୟ କଥା ନୁହେଁ କି? ଆଉ ରାହୁ ପରି ରାକ୍ଷସ, ସିଏ ପୁଣି ଅମୃତ ଗ୍ରାସ କଲା, ରବି ଶଶୀଙ୍କୁ ଗ୍ରାସ କରୁଛି, ଏହା କ'ଣ ଆଶ୍ଚର୍ଯ୍ୟ କଥା ନୁହେଁ କି? ଠିକ୍ ସେହିପରି ତୁମେ ଯଦି ରାଧାଙ୍କୁ ପାଇବ, ଏହା କିଛି କମ୍ ଆଶ୍ଚର୍ଯ୍ୟର କଥା ନୁହେଁ। ଏ କଥା ଭିତରେ ଆଶା ମଧ୍ୟ ଅଛି, ନିରାଶା ମଧ୍ୟ ଅଛି। ତେଣୁ ଲଳିତାଙ୍କର ଏଇ ଯୋଉ ଉକ୍ତି, ଏ ଉକ୍ତି କୃଷ୍ଣଚନ୍ଦ୍ରଙ୍କ ମନରେ କି ପ୍ରଭାବ ପକେଇଲା ଦେଖିବା।
ଚିତ୍ତ ସ୍ଥିର ତୁମ୍ଭେ କର, ଚମ୍ପାରେ ମନାଅ ହର।
ଚକ୍ଷୁ ସୁକୃତ କେ ଜାଣିଛି ଉପାୟ, ଦୁର୍ଲଭକୁ ପ୍ରତିକାର।
ଦୁର୍ଲଭକୁ ପ୍ରତିକାର।
ଚିତ୍ତାନନ୍ଦ ଶୁଣି ଗୁଣି ଚାତୁର୍ଯ୍ୟ ଧୈର୍ଯ୍ୟ ଭଣି।
ଚିହ୍ନିବା ପାଇଁ କି ତୁମ୍ଭ ମନ ଗୁଣ, ଦନ୍ୟ କଲୁ ସୁଲକ୍ଷଣୀ, ଦନ୍ୟ କଲୁ ସୁଲକ୍ଷଣୀ। ଚିରକାଳରୁ ସନ୍ନ୍ୟାସ ଚିତ୍ତ ଜାତେ ନୋହୁ ବସ।
ଚତୁରୀ ଚରିତ ଶୁଣି ମାଧୁରିତ ଦେଖିବା ଯାଏ ମହେଶ।
ଦେଖିବା ଯାଏ ମହେଶ।
ଚୈତନ୍ୟ କହୁ ଏପରି ଚୋରାଅ ଗୋରୁ ବାଛୁରୀ।
ଚଞ୍ଚଳେ ଆସ ହରି ରାମ ଡାକନ୍ତେ ଚକିତ ଚିତ୍ତ ସବୁରି, ଚକିତ ଚିତ୍ତ ସବୁରି। ଚଳିଲେ ସର୍ବେ ଆଛନ୍ନେ, ଚିତ୍ତ ସଂଶୟ ଉଛନ୍ନେ।
ଚିନ୍ତି ରସାନନ୍ଦ ପାଦ ପଦ୍ମ ଦ୍ୱନ୍ଦ୍ୱ ଅଭିମନ୍ୟୁ ତୋଷ ମନେ।
ଅଭିମନ୍ୟୁ ତୋଷ ମନେ।
ତଥାପି ଲଳିତା ଆଶା ଦେଇଛନ୍ତି କୃଷ୍ଣଚନ୍ଦ୍ରଙ୍କୁ, ତୁମେ ଚିତ୍ତ ସ୍ଥିର କର, ଚମ୍ପା ଦେଇ ଶିବଙ୍କୁ ତୋଷ କର। କୃଷ୍ଣ ଆନନ୍ଦିତ ହେଲେ, ଚାତୁର୍ଯ୍ୟରେ କହିଲେ, ତୁମ ମନ ବିଡ଼ିବା ପାଇଁ ମୁଁ ଏକଥା କହୁଥିଲି। କୃଷ୍ଣ କହୁଛନ୍ତି, ମୁଁ ଚିରକାଳରୁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଛି, ଚତୁରୀ ଚରିତ ଶ୍ରବଣ କଲି। ଆମେ ଗୋରୁ ବାଛୁରୀ ଚରଉଥାଉ, ରାମ ହରି ଡାକିଲେ ଧାଇଁ ଯାଉ। ଏଇ କଥା କହନ୍ତେ ସମସ୍ତେ ଆଚ୍ଛନ୍ନେ ଚଳିଲେ, ନିଜ ଦେହକୁ ବସ୍ତ୍ରରେ କାନିରେ ଢାଙ୍କି ଢାଙ୍କି ଆଗେଇ ଆଗେଇ ଚାଲିଲେ। ସେଇ ରସାନନ୍ଦଙ୍କର ପାଦ ପଦ୍ମକୁ ଚିନ୍ତା କରି ଅଭିମନ୍ୟୁ ଆନନ୍ଦ ମନରେ ଏ ଛାନ୍ଦ ଶେଷ କଲେ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଏକ ପଞ୍ଚାଶତ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।